ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ 70ତମ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ଆସନ୍ତା 7 ଓ 8 ଡିସେମ୍ବର 2 ଦିନ ଧରି ଓଡ଼ିଶା ଭଲିବଲ ସଂଗଠନ ଦ୍ୱାରା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଜିଲ୍ଲା ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ଯାଜପୁର, ପୁରୀ ଓ ଖୋର୍ଦ୍ଧାର କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିବେ। ରାଜ୍ୟ ସରକାର ସର୍ବଦା କ୍ରୀଡ଼ାକୁ ଗୁରୁତ୍ୱ ପ୍ରଦାନ କରୁଥିବା ବେଳେ ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭା କିଭଳି ସାମ୍ନାକୁ ଆସିପାରିବ, ସେ ନେଇ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଜାରି ରଖିଛନ୍ତି। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଜନସାଧାରଣ ସ୍ୱାଗତ କରିଛନ୍ତି।
ଆପଣ ଜାଣିଛନ୍ତି, ରାଜ୍ୟ ସରକାର ସବୁବେଳେ କ୍ରୀଡ଼ାକୁ କେମିତି ମାନେ ଗ୍ରାମ ଅଞ୍ଚଳରୁ, ଗାଁ ଅଞ୍ଚଳରୁ କେମିତି ଆମର ୟୁଥ୍ ମାନେ ପାର୍ଟିସିପେଟ୍ କରିବେ ଖେଳରେ, ସେଇଟା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ଆଉ ଡକ୍ଟର ସାମନ୍ତଙ୍କର ନିର୍ଦ୍ଦେଶ କ୍ରମେ ଏଇଠି ଆମେ ବାଲିଗୁଡ଼ାରେ ଏଇଥର ଅର୍ଗାନାଇଜ୍ କରୁଛୁ। ଏଇଠି ଛଅଟା ଟିମ୍ 2 ଦିନ ଖେଳିବେ, ଛଅଟା ଜିଲ୍ଲାର।